ନିଶ୍ଚିତ ଭାବରେ ପିଲାମାନଙ୍କ ଇଏରେ ବହୁତ ଖୁସି ଲାଗେ। ସ୍କୁଲକୁ ଆସିଲେ, କଲେଜ ଆସିଲେ ବହୁତ ଖୁସି ଲାଗେ।
ଆଣ୍ଡ ଆଜି ଏତେ ପିଲାଙ୍କ ମଧ୍ୟରେ ଆମେ ଟ୍ରେଲର ଦେଖେଇଲୁ। ପିଲାମାନେ ବହୁତ ଦିନ ପରେ ଗୋଟେ ବହୁତ ଭଲ ଓଡ଼ିଆ ଟ୍ରେଲର ଦେଖିଲେ।
ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗିଲା। Thank you କାଦମ୍ବିନୀ, ଇତି ଅପା। କେତେ ଭଲ ପାଇବା ତାଙ୍କର ଓଡ଼ିଆ ଫିଲ୍ମ ପ୍ରତି ଅଛି। ଆଉ ଆଜି 25ତମ କାଦମ୍ବିନୀ ମାନେ ପତ୍ରିକା ବିଷୟରେ ଓଡ଼ିଶାର ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ଜାଣିଛନ୍ତି। ସେ କଭରରେ ମୁଁ ବି ଦିନେ ଆସିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଏବଂ ମୁଁ ସମସ୍ତଙ୍କୁ କହିବି, ଆଜି ପିଲାମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଉତ୍ସାହ ଦେଖିଲି କିଟ୍ରେ, ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଏଇ ଜେନେରେସନ୍ ଓଡ଼ିଆ ଫିଲ୍ମ କେତେ ଭଲ ପାଉଛନ୍ତି ଆଉ ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବାକୁ ଯିବେ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ରଙ୍ଗାସୁର 12 ତାରିଖ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସନ୍ତୁ, ରଙ୍ଗସୁର ଦେଖନ୍ତୁ। Thank you. ନିଶ୍ଚିତ ଭାବରେ ପିଲାମାନଙ୍କ ଇଏରେ ବହୁତ ଖୁସି ଲାଗେ। ସ୍କୁଲକୁ ଆସିଲେ, କଲେଜ ଆସିଲେ ବହୁତ ଖୁସି ଲାଗେ। ଆଜି ଆସିକି ବହୁତ ଖୁସି ଲାଗେ। Thank you.
ନିହାତି ଭାବେ ବହୁତ ଖୁସି ଲାଗୁଛି। କାଦମ୍ବିନୀର ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ କହିପାରିବି ମୁଁ, କାହିଁକିନା ପ୍ରତାପ ସାର୍ ବହୁତ ହି ଡେଡିକେସନ୍ ସହିତ ଏଣ୍ଟାୟାର ଟିମ୍ ଏଇ ଫିଲ୍ମଟା ତିଆରି କରିଛନ୍ତି। ଆଣ୍ଡ ଇତି ମ୍ୟାମ୍ ଆଣ୍ଡ ହିମାଂଶୁ ସାର୍ଙ୍କର ଚଳଚ୍ଚିତ୍ର ପ୍ରତି ଅବଦାନ ସମସ୍ତେ ଜାଣିଛନ୍ତି। ତ ସେ ଜାଣିଛନ୍ତି କି ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବାକୁ ହେଲେ କ'ଣ କ'ଣ ଦରକାର ହୁଏ। ତ କାଦମ୍ବିନୀ ତରଫରୁ ଗୋଟେ ବହୁତ ଭଲ ପ୍ରୟାସ, ଆମ ରଙ୍ଗସୁରକୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆଜି ପ୍ରମୋସନ୍ ପାଇଁ। ତ thank you କହିବି ହିମାଂଶୁ ସାର୍ଙ୍କୁ, ଇତି ମ୍ୟାମ୍କୁ। ଆଣ୍ଡ ଆଜି ଏତେ ପିଲାଙ୍କ ମଧ୍ୟରେ ଆମେ ଟ୍ରେଲର ଦେଖେଇଲୁ। ପିଲାମାନେ ବହୁତ ଦିନ ପରେ ଗୋଟେ ବହୁତ ଭଲ ଓଡ଼ିଆ ଟ୍ରେଲର ଦେଖିଲେ, ତାଙ୍କୁ ବହୁତ ଏକ୍ସାଇଟେଡ଼ ଲାଗିଲା କି ସେମାନେ 12 ଜାନୁଆରୀରେ ଫିଲ୍ମ ଦେଖିବେ ବୋଲି କହିଛନ୍ତି। ଆଣ୍ଡ ଏମିତି ୟଙ୍ଗ ଅଡ଼ିଏନ୍ସ ମାନେ ଆସିଲେ ହିଁ ଓଡ଼ିଆ ସିନେମା ଆଗକୁ ଗ୍ରୋ କରିପାରିବ। ଆମେ ଯେଉଁ ହଲ୍ ସଂଖ୍ୟା ସବୁବେଳେ କହି ଆସୁଛୁ କି ହଲ୍ ନାହିଁ, ହଲ୍ ନାହିଁ ବୋଲି, ତ ଲୋକମାନଙ୍କ ଯଦି ଅପିଲ ରହିବ କି ଭଲ ସିନେମା ପାଇଁ ଭଲ ଆମକୁ ହଲ୍ ଦରକାର, ତ ଲୋକମାନେ ନିହାତି ହଲ୍କୁ ଆସିଲେ ଆହୁରି ଭଲ ଭଲ ଓଡ଼ିଆ ସିନେମା ଏମିତି ହେଇପାରିବ। ନିହାତି ଭାବେ ଯେତେବେଳେ ନିଜ ମାଟିର କଥା, ନିଜ ସଂସ୍କୃତି, ଲୋକକଳା, ପରମ୍ପରା କଥା ଆସୁଛି, ତ କାଦମ୍ବିନୀ ସବୁବେଳେ ସେ ଜିନିଷଟା ଚେଷ୍ଟା କରି ଆସିଛି। ତ ଠିକ୍ ସେହିପରି ରଙ୍ଗସୁର ବି ସେମିତି ଆମ ଲୋକକଳା, ଲୋକ ପରମ୍ପରା, ବାଘ ନାଚକୁ ନେଇ ସିନେମାଟିଏ। ତ ଯେତେବେଳେ ଲୋକକଳାର ପ୍ରମୋସନ୍ ପାଇଁ କଥା ଆସିଛି, ତ କାଦମ୍ବିନୀ ଆମକୁ ଗୋଟେ ଛୋଟ ହାତ ବଢ଼େଇଛନ୍ତି। ତ ଆଶା କରୁଛି ଏଇ ଜିନିଷଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ ଆଣ୍ଡ ଲୋକମାନେ ଜିନିଷଟା କାଦମ୍ବିନୀ ଥ୍ରୋରେ ବହୁତ ଲୋକ ଏ ସିନେମାଟାକୁ ଜାଣିବେ, ସିନେମାର ପ୍ରଚାର ପ୍ରସାର ହେବ। ଆଉ ଓଡ଼ିଆ ସିନେମାର ପ୍ରଚାର ପ୍ରସାର ଏବେ ନିହାତି ଜରୁରୀ, କାହିଁକିନା ଲୋକମାନେ ଜାଣିପାରୁନାହାନ୍ତି, କେତେବେଳେ ଫିଲ୍ମକୁ ହଲ୍କୁ ଆସି ଓହ୍ଲେଇ ଯାଉଛି। ତ କାଦମ୍ବିନୀକୁ ମୁଁ ଧନ୍ୟବାଦ ଜଣେଇବି କି ଏମିତି ଗୋଟେ ପ୍ରୟାସ ସେ ଜାରି ରଖିଛନ୍ତି, ଓଡ଼ିଆ ସିନେମା ଆଗକୁ ବଢ଼ୁ। ତ thank you କହିବି ଇତି ମ୍ୟାମ୍କୁ। ରଙ୍ଗସୁର ଆମ ମାଟିର କଥା, ଆମ ନିଜ ଲୋକକଳା, ନିଜ ପରମ୍ପରାର କଥା, ନିଜ ଓଡ଼ିଆ କାହାଣୀ। ସବୁବେଳେ ଯେଉଁ ଲୋକମାନେ କହି ଆସୁଥିଲେ କି କପି ସିନେମା, କପି ସିନେମା ହେଉଛି, ତ ଏବେ ବହୁ ବର୍ଷ ହେଲା ଚେଷ୍ଟା କରି ଆସୁଛନ୍ତି ଲୋକମାନେ ଅରିଜିନାଲ ସିନେମା କରିବା ପାଇଁ। ତ ପ୍ରତାପ ରାଉତ ଏଇଟା ସିନେମାକୁ ଡାଇରେକ୍ସନ୍ ଦେଇଛନ୍ତି। ତାଙ୍କର ପ୍ରଥମ ସିନେମା ଯେ ଡିରେକ୍ଟର, ବଟ୍ ତାଙ୍କର କାମ ଲୋକମାନେ ଦେଖି ସାରିଛନ୍ତି ବଲିଉଡ଼ରେ ଆଉ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ସେ ବହୁତ ହି ସୁନ୍ଦର ସିନେମାଟୋଗ୍ରାଫି କରିଛନ୍ତି। ତ କେବଳ ଫିଲ୍ମ ସିନେମାଟୋଗ୍ରାଫି ନାହିଁ, ବହୁତ ସାରା ଭଲ ଭଲ ଆକ୍ଟର ମାନେ ଅଛନ୍ତି, ବହୁତ ସୁନ୍ଦର ସାଉଣ୍ଡ ଡିଜାଇନ୍ ହେଇଛି, ବହୁତ ସାରା ମ୍ୟୁଜିକ୍ କାମ ବହୁତ ଭଲ ହେଇଛି। ତ ପ୍ରକାଶ ଫିଲ୍ମସ୍ ଆଉ ମୁନ୍ ଟିଭି, ସଚି ସାର୍ ଯେଉଁମାନେ ଆମର ଅଛନ୍ତି ପ୍ରଡ୍ୟୁସର, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଏଇଟା ଓଡ଼ିଆ ସିନେମା ପ୍ରତି। ଆଶା କରୁଛି ଲୋକମାନଙ୍କୁ ନିହାତି ଭଲ ଲାଗିବ।